ଆମେ ହେନ୍ତାଳ କ୍ରିଏସନ୍ ତରଫରୁ ଆସିଥିଲୁ ହେନ୍ତାଳ ବୁଲି। ଭେଟିଲୁ ଆମ ସାର୍ଙ୍କୁ, ହେମନ୍ତ ସାର୍, ଯେ ପରିବେଶବିତ୍ ଅଛନ୍ତି ଏଠି ଆଉ ହେନ୍ତାଳ ଜଙ୍ଗଲ ବି ସୃଷ୍ଟି କରିଥିଲେ। ଆଉ ସାର୍ଙ୍କୁ ଆମେ ପଚାରିବୁ, ସାର୍ କିଛି କହିବେ। ସାର୍, କୁହନ୍ତୁ।
1999 ମସିହାରେ ଯେତେବେଳେ ଭୟଙ୍କର ଝଡ଼ ହେଲା ସମଗ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ, ସେତେବେଳେ ତା ପୂର୍ବରୁ ଆମେ ପାଖରେ ରାସ୍ତା ପାଖରେ କିଛି ଗଛ ପକାଇଥିଲୁ ବାରହାପୁର ପିଲାମାନଙ୍କୁ ନେଇକରି, ସ୍କୁଲ ପିଲାମାନଙ୍କୁ ନେଇକରି, ବାରହାପୁର ଯୁବକମାନଙ୍କୁ ନେଇକରି। ଯେମିତି ଗଛ ହେଇଥିଲା ଯେତେବେଳେ ସେ 1999 ମସିହା ବାତ୍ୟା ସାମୁଦ୍ରିକ ଢେଉ ସେଇ ଜଙ୍ଗଲ ସେଇ ଗଛ ଉପରେ ମାଡ଼ ହେଲା, ଯାହାଫଳରେ 24 ଖଣ୍ଡ ଗାଁ ଏଠି ରକ୍ଷା ପାଇଯାଇଥିଲା। ତେଣୁ ସେଇଦିନ ଆମେ ସଂକଳ୍ପ ନେଲୁ, ଯେତେ ଜାଗା ଏଠି ଅଛି ସେ ଜାଗାରେ ଆମେ ସବୁ ଜଙ୍ଗଲ ସୃଷ୍ଟି କରିବୁ। ଯେଉଁଗୁଡ଼ାକ ସବୁ ଝାଟି ଜଙ୍ଗଲ ଥିଲା, ଯାହାକୁ ଲୋକ ଦଖଲ କରିଥିଲେ, ଆମେ କ୍ରମେ କ୍ରମେ ସେ ଜଙ୍ଗଲ ସବୁ ତିଆରି କଲୁ। ରାଇ, ବନି, କୋରୁଅ, ଅରୁଅ, ଗୁଆଁ, ସିନ୍ଧୁକା, ଅରୁଅ ସବୁଗୁଡ଼ାକ ଆମେ ଆଣିକି ଲଗେଇଲୁ। ତା ଭିତରେ ଗଛ ଖୁବ୍ ଶୀଘ୍ର ହେଇଗଲା ଏବଂ ଗଛ ହେଲା ପରେ ଆମେ ପୁଣି ସେ ରାସ୍ତା ଉପରେ ତାର ଚାରି ପାଖରେ ମଧ୍ୟ ଗଛ ଲଗେଇଲୁ ଏବଂ ସେଠି ବରଗଛ, ଅଶ୍ୱତ୍ଥ ଗଛ ଲଗେଇଲୁ ଏବଂ ସେଠି କିଛି ମଧ୍ୟ 75 ବୁଦା ବାଉଁଶ ମଧ୍ୟ ସୃଷ୍ଟି କଲୁ। ଆମେ ଜଙ୍ଗଲ କରିବା ଫଳରେ ଏଠିକାର ଲୋକମାନେ, ଏଇ ପାଖ ଗାଁ ଲୋକମାନେ ବହୁତ ଉପକୃତ ହେଲେ, ଯାହାଫଳରେ ଗରିବ ଲୋକମାନଙ୍କର ମୃତ୍ୟୁ ସମୟରେ ମଧ୍ୟ ଆମେ କାଠ ମାଗଣା ପଡ଼ିବା ପାଇଁ ଦେଉଛୁ ଏବଂ ଗାଁର ଯେଉଁ ମେଳା ମହୋତ୍ସବ ଯେଉଁ ହେଉଛି ତାକୁ ମଧ୍ୟ ଆମେ ଦେଉଛୁ ଏବଂ ଗରିବ ଲୋକମାନଙ୍କୁ ମଧ୍ୟ ଦେଉଛୁ। ଗରିବ ଲୋକମାନେ ମଧ୍ୟ ବାଉଁଶ ନେଇକରି ଏଠି ଘର କରୁଛନ୍ତି। ସମସ୍ତେ ଜଙ୍ଗଲ ଉପରେ ଡିପେଣ୍ଡ କରୁଛନ୍ତି। ଆଉ ଏ ଜଙ୍ଗଲ ହେଲା ଫଳରେ ଏଠି ପାଖ ଲୋକମାନଙ୍କର ମଧ୍ୟ ଭୟ କମିଯାଇଛି ଯେ ସମୁଦ୍ର ଢେଉ ହଠାତ୍ ବାଡ଼େଇବ ନାହିଁ ଗାଁ ଉପରେ, ଅନ୍ତତଃ ଜଙ୍ଗଲ ତାକୁ ବାଧା ଦେବ। ତେଣୁ ଯେଉଁ ହେନ୍ତାଳ ଜଙ୍ଗଲ ହେଲା, ପୌଷ ମାସରେ ଏଠି ଦେଖାଯାଉଛି ଯେ ଧାନ ପାଚିଲା ବେଳେ ଅସଂଖ୍ୟ ଚଢ଼େଇମାନଙ୍କର କଳକଳରେ ଏ ଜାଗା କମ୍ପି ଉଠେ। ତା ମଧ୍ୟରେ କିଛି ମଧ୍ୟ ପଶୁ ରହିଲେଣି, କାରଣ ସେପଟରେ ଭିତରକନିକା ନ୍ୟାସନାଲ ପାର୍କ, ଆ ଭିତରେ ବେଳେବେଳେ ପଶୁମାନେ ଆସିକି ରହୁଛନ୍ତି। ଏବଂ ଇଏ ଜଙ୍ଗଲ ତିଆରି କରିବା ପାଇଁ ବାରହାପୁର ଗ୍ରାମବାସୀଙ୍କ ସମେତ ମାନେ ଆମର ଯେଉଁମାନେ ସବୁ ଜଙ୍ଗଲ ଅଫିସର ମାନେ ଅତୀତରେ ଥିଲେ, ସେମାନେ ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ମାନସ ଦାସ, ଆମର ଶୁଭେନ୍ଦୁ ବେହେରା, ଅରବିନ୍ଦ ମିଶ୍ର, ଅଜୟ ଜେନା, କେଦାର ସ୍ୱାଇଁ, ଏମାନେ ମଧ୍ୟ ଚାରା ଦେଇଛନ୍ତି, ସହଯୋଗ କରିଛନ୍ତି। ନିଜେ ଛିଡ଼ା ହେଇକରି ମଧ୍ୟ ଆସିକରି ଲୋକଙ୍କୁ ଲଗେଇକରି ସେମାନେ ଗଛ ଲଗେଇଛନ୍ତି। ତେଣୁ ଆମେ ଉପକୂଳରେ ଚାରିଟା ଜଙ୍ଗଲ ସୃଷ୍ଟି କରିଛୁ। ଆମେ ଆଶା କରୁଛୁ, ଯେଉଁ ଜାଗା ସବୁ ପଡ଼ିଛି, ଯଦି ହେନ୍ତାଳ ଜଙ୍ଗଲ ହୁଏ, ଇଏ ଉପକୂଳ ଦିନେ ବଞ୍ଚିଯିବ। କାରଣ ବାୟୁମଣ୍ଡଳରେ ଯେଉଁ ଉତ୍ତାବର୍ତ୍ତନ ବଢ଼ୁଛି, ଘନ ଘନ ଯେଉଁ ଲଘୁଚାପ ହେଉଛି, ଯାହାଫଳରେ ସୁନାମି, ମହାବାତ୍ୟା, ଘୂର୍ଣ୍ଣିବାତ୍ୟା, ଝଡ଼ କବଳରୁ ମଧ୍ୟ ଉପକୂଳବର୍ତ୍ତୀ ଲୋକ ରକ୍ଷା ପାଇପାରିବେ। ସରକାରଙ୍କ ଉପରେ ନିର୍ଭର ନ କରି ଆସ ଆମେ ସମସ୍ତେ ମିଳିମିଶି ଏଇ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବା।
ସାର୍, ଆପଣଙ୍କୁ ଧନ୍ୟବାଦ। ଆପଣ କହିଲେ ନା, ଆମ ସରକାର ଯେଉଁ ଅଛନ୍ତି, ଆମ ସରକାର ଏ ବିଷୟରେ କିଛି ଧ୍ୟାନ ଦେଉନାହାନ୍ତି?
କୌଣସି ସରକାର ଆମକୁ କୌଣସିଟା ମଧ୍ୟ ସହଯୋଗ କରିନାହାନ୍ତି, କୌଣସି ସହଯୋଗ କରିନାହାନ୍ତି। ବରଂ ଆମେ ଧନ୍ୟବାଦ ଦେବା ଏଇ ଯେଉଁ ଜଙ୍ଗଲ ଅଫିସର ମାନଙ୍କ ନାଁ କହିଲି, ମାନସ ଦାସଙ୍କ ଠାରୁ ଆରମ୍ଭ କରି ଅଜୟ ଜେନାଙ୍କ ପର୍ଯ୍ୟନ୍ତ, ଯେଉଁମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ସେମାନେ ଆମକୁ ସହଯୋଗ କଲେ ବୋଲି ଆମେ ଜଙ୍ଗଲ ଏଠି ସୃଷ୍ଟି କଲୁ।
ଧନ୍ୟବାଦ ସାର୍।